ଓଂ ଦିବ୍ୟ ଶଙ୍ଖଂ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବଂ ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋ ମୁକୁଟମଣ୍ଡନଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ପରିବାର ତରଫରୁ ନବବର୍ଷର ପ୍ରଥମ ସୋମବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ରଖିଛୁ ଆପଣମାନଙ୍କ ପାଇଁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 4 ତାରିଖ, ସୋମବାର, ପୌଷ ମାସ କୃଷ୍ଣପକ୍ଷ, ଅଦ୍ୟ ପଞ୍ଚମୀ ତିଥି, ଯାହା ସକାଳ 7 ଘଣ୍ଟା 17 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ଷଷ୍ଠୀ ତିଥି, ଯାହା ରାତ୍ର 5 ଘଣ୍ଟା 50 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ସକାଳ ପର୍ଯ୍ୟନ୍ତ ଏବଂ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଯାହା ରାତ୍ର 7 ଘଣ୍ଟା 20 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ସିଂହଚନ୍ଦ୍ର ରାତ୍ର 1 ଘଣ୍ଟା 7 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶି ପୁରୁଷଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆମେ ଆଜିର ରାଶିଫଳ। ରାଶିଫଳର ପ୍ରଥମ ରାଶି, କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତି। ଆଜି ଖୁସି ରହିବେ, ଆନନ୍ଦ ରହିବେ। ଅତୀତରେ ଏମିତି କିଛି ଗୋଟେ କାର୍ଯ୍ୟ କରିଥିଲେ ଯାହାକି ଆପଣଙ୍କୁ ଆଜି ସମ୍ମାନ ମିଳିନଥିଲା, ଖୁସି ଖବରଟିଏ ଆଜି ଆପଣ ପ୍ରାପ୍ତ ହେବେ। ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଭ୍ରମଣର ଯୋଗ ଅଛି। ପାଖ ବା ଦୂର ସ୍ଥାନକୁ ଆଜି ଯାତ୍ରା କରିପାରନ୍ତି ଏବଂ ଏ ଯାତ୍ରାରେ କିଛି କଷ୍ଟ ମଧ୍ୟ ଆଜି ଅନୁଭବ କରିପାରନ୍ତି ଏବଂ ଯାତ୍ରା ହୁଏତ ଆପଣଙ୍କୁ କିଛି କଷ୍ଟ ଦେଇପାରେ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ। ଶିବଶଙ୍କରଙ୍କ ପାଖରେ ଧଳା ଫୁଲ ସମର୍ପଣ କରନ୍ତୁ ଏବଂ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ଶୁଭପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟରେ ଉନ୍ନତି ଅଛି। ଆଜି ରୋଜଗାର ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। କିଛିଟା ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ, ସମାଧାନ ହୋଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଯିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଯୋଗ ଆପଣଙ୍କୁ ଆସିବ। କିଛି ଖର୍ଚ୍ଚ ହୁଏତ ଆପଣଙ୍କର ହେଇଯାଇପାରେ। ପାଖ ଜାଗାକୁ ଯାତ୍ରା କରିପାରନ୍ତି ଏବଂ ଯାତ୍ରାରେ ମଧ୍ୟ କିଛି କଷ୍ଟ ଅନୁଭବ କରିପାରନ୍ତି। କିଛି ସମସ୍ୟା ଭିତରେ ମଧ୍ୟ ଅତିବାହିତ ହେଇପାରନ୍ତି।
ପ୍ରତିକାର ହିସାବରେ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ 9 ଥର ଜପ କରିକି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଭ୍ରମଣର ସୁଖ ଆପଣଙ୍କୁ ଆସିବ। ପାଖ ହଉ ବା ଦୂର ହଉ, ଯାତ୍ରା କରିପାରନ୍ତି। ଆଉ ଏ ଯାତ୍ରା ଆପଣଙ୍କୁ ଆନନ୍ଦଦାୟକ ଦବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବିଜୟ ପ୍ରାପ୍ତି ଆପଣଙ୍କୁ ହିଁ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ, ପରିବାର ପରିଜନଙ୍କ ଭିତରେ ଉତ୍ତମ ସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସହଯୋଗ ଆପଣଙ୍କୁ ମିଳୁନଥିଲା, ଅତୀତରେ ଯେଉଁ ସହଯୋଗ ଆପଣଙ୍କୁ ମିଳୁନଥିଲା, କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ ସହଯୋଗ ଆପଣଙ୍କୁ ସପକ୍ଷରେ ନଥିଲା, କିମ୍ବା ଆପଣଙ୍କ ପରିବାର ପରିଜନ ବା ସାଇ ପଡ଼ିଶା ଆପଣଙ୍କୁ ସାହାଯ୍ୟ କରୁନଥିଲେ, ସେ ସୁଯୋଗ ଆଜି ଆପଣଙ୍କ ପାଖରେ ଆସିବ। ଆଜି ସମସ୍ତେ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଆଗେଇ ଆସିବେ। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅପମାନ ଅପଯଶ ଜିନିଷ ହୁଏତ ଆପଣଙ୍କୁ ଆସିପାରେ। ଥଣ୍ଡା ହେତୁକ ସମସ୍ୟା ହୁଏତ କିଛି ଆସିପାରେ। ଦେହର ସମସ୍ୟା ଆଜି କିଛି ଆସିପାରେ। ଆଜି 30% ଭିତରେ ଶୁଭ ଫଳ ମଧ୍ୟ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରି, 9 ଥର ଜପ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ଜାଗାରେ କିଛି ଡିଲ୍ ଆପଣ କରିପାରନ୍ତି, ତାହା ଶୁଭ ମଧ୍ୟ ରହିବ। ଇନଭେଷ୍ଟ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। କୌଣସି ବ୍ୟାଙ୍କିଂ, ଫାଇନାନ୍ସ ଏ ଜାଗାରେ ଆପଣ ଇନଭେଷ୍ଟ ଯଦି କରିବାକୁ ଚାହୁଁଛନ୍ତି, ଆଜି ହିଁ କରନ୍ତୁ। ତାହା ବିରାଟ ସ୍ତୂପ ହୋଇ ଭବିଷ୍ୟତରେ ଆପଣଙ୍କ ପାଖକୁ ଫେରି ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ଆମ ପାଇଁ କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟେ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଆମ ସମାଜରେ ଆମେ ଦେଖୁଛନ୍ତି ଅନେକ ଦରିଦ୍ର ଲୋକ ମଧ୍ୟ ଅଛନ୍ତି ଏବଂ ଦେଖୁଛନ୍ତି ବ୍ୟାଧିଗ୍ରସ୍ତ ଲୋକ ମଧ୍ୟ ଅଛନ୍ତି ଏବଂ ଅନେକ ମଧ୍ୟ ମୂର୍ଖ ଲୋକ ଅଛନ୍ତି, ମୂର୍ଖାମି ଲୋକ ଅଛନ୍ତି, କଥାବାର୍ତ୍ତାରେ ମୂର୍ଖାମି କାର୍ଯ୍ୟ କରନ୍ତି। ଏଇ ମାନେ ହେଉଛନ୍ତି ମୃତ ସହ ସମାନ, ଯାହାକୁ କି ଆମେ କହୁଥାନ୍ତି ମୃତ ସହ ସମାନ। ଏମାନେ କାହାକୁ ସାହାଯ୍ୟ କରିପାରନ୍ତି ନାହିଁ। ଆମେ ଯଦି ଏମାନଙ୍କୁ ସାହାଯ୍ୟ କରିଥାନ୍ତି, ତାହେଲେ ଭଗବାନ ହିଁ ଆମକୁ ସାହାଯ୍ୟ କରିଥାନ୍ତି। ଅର୍ଥାତ୍ ଯେଉଁମାନେ ଦରିଦ୍ର ବ୍ୟକ୍ତି, ଆମେ ଆମର ଯତ୍କିଚିତ ସାହାଯ୍ୟ ଯଦି ସେମାନଙ୍କୁ ହିଁ କରିବା, କିଛି ସାହାଯ୍ୟ ଯାହା ଆପଣ ସାହାଯ୍ୟ ଦେଇପାରିବେ, ଯଦି ସେଇଭଳି ସାହାଯ୍ୟ କରିପାରନ୍ତି, ବ୍ୟାଧିଗ୍ରସ୍ତ ଲୋକମାନଙ୍କୁ କିଛି ମେଡ଼ିସିନ ଉପରେ ବା କୌଣସି ସ୍ୱାସ୍ଥ୍ୟ ଉପରେ କୌଣସି ସାହାଯ୍ୟ ଯଦି କରିପାରନ୍ତି, ଏବଂ ଯେଉଁମାନେ ମୂର୍ଖାମି ବ୍ୟକ୍ତି, ମୂର୍ଖ ବ୍ୟକ୍ତି, ସେଇମାନଙ୍କୁ ଯଦି ଆପଣ କଥା କହି ବୁଝେଇ ଭଲ ବାଟକୁ ନେଇ ଆସନ୍ତି, ତେବେ ଭଗବାନ ହିଁ ଆପଣଙ୍କୁ ସାହାଯ୍ୟ କରନ୍ତି। ଆପଣଙ୍କ ସାରା ଜୀବନ ଆପଣଙ୍କ ଦେହରେ କୌଣସି କଣ୍ଟା ବାଜିବ ନାହିଁ, କୌଣସି ଅସୁବିଧା ଆସିବ ନାହିଁ, କୌଣସି କୋର୍ଟ କଚେରୀ ଜିନିଷ ସାରା ଜୀବନ ଆପଣଙ୍କୁ ହିଁ ଆସିବ ନାହିଁ, କୌଣସି ଲିଟିଗେସନ ଆସିବ ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଆମେ ଚାହିଁବା, ଯତ୍କିଞ୍ଚିତ ଯାହା ଆମେ କରିପାରିବା ସେତିକି ହିଁ ସାହାଯ୍ୟ କରିପାରିବା, ଆମର ହିଁ ମଙ୍ଗଳ ହେବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।